ବୁଲୁଆ, ଆରେ ଆଳୁ ନେଇକି ଘରେ ଦେଲୁନି, ସେ ରୋଷେଇବାସ କିଛି ହେଇନି, ସେ ଘରେ ବସି କ'ଣ କରୁଛି, ଆଉ ତୁ ଆଳୁ ନେଇ ଦେଲୁନି, କ'ଣ ହବ ପୁଣି? ଆରେ ସେ ବା ହାଣ୍ଡି ମାଙ୍କଡ଼ ଚିତି ମାଇଲା ଭଳିଆ ଘରେ ସବୁ ଫୋପାଡ଼ି ଦେଇଛି ସବୁ ଜିନିଷପତ୍ର। ଆରେ ଡାଲମା କ'ଣ ହବ ବୋଲି କହୁଥିଲା ସେ, ଆଉ ସେ ଯେଉଁ ଗଲୁପୁଆ ଟିକେ ଆଣିକି ଦବୁ। ହଁ, ଆଉ ତାକୁ କହିବୁ ସେ ଯେଉଁ ବାରିରେ ଯେଉଁ ନାଳି ନଡ଼ିଆ ଥିଲା ତାକୁ ଟିକେ ଛେଲା ଛେଲିକିରି ପକେଇବ। ହଁ, ଟମାଟୁ ଗୁରା କ'ଣ ହବ? ଟମାଟୁ କିଛି ଦରକାର ନାହିଁ, ଟମାଟୁ କ'ଣ ହବ? ସେ ନାଳି ନଡ଼ିଆ ଛେଲିକିରି ପକାଉ, ଗାଲୁପୁଆ ଟିକେ ପକାଉ, ଡାଲମାଟା ଡାଲମା ଭଳିଆ କର, ଯେମିତି କାନ୍ଥରେ ବାଡ଼େଇ ଦେଲେ ନାଗିକି ରହିବ। ନାଇଁ, ସେ ଆମର ଚାଇନା ମାଲ ଆସିବ, ସିଏ ମାଲ କ'ଣ ହବ? ଚାଇନା ଯେଉଁ ଗାଲୁପୁଆ ସିଏ ବଢ଼ିଆ, ଇଏ ଯେଉଁ ଶଙ୍ଖସାରୁ ମୁକ୍ତାପୁରୀ ସିଏ ଚଳିବନି ଆମର। ହଁ, ହଉ ତୁ ରଖ।
ନଟୁ।
ହଁ, ଆରେ କିଏ?
ଆରେ ନଟୁଟି,
ଆରେ ଗେଟୁ ଆଇଲେଣି, ଗେଟୁ ଆଇଲେଣି, ରଖ, ମୁଁ ଗେଟୁ ହାତରେ କଥା ହେଉଛି।
ତୁ ଶଳାଟା ଏଇଠି ବସିଛୁ, ମୁଁ ଦୁନିଆ ସାରା ତତେ ଖୋବି ଖୋବି ଖୋଜି ଖୋଜିକି ଆସିଲିଣି।
କାହିଁ, ମୋ ପାଖରେ କ'ଣ କାମ ଅଛି କି?
ଆରେ କାମ କ'ଣ ଅଛି, ଆଜି ଟିକେ ମନେ ପଡ଼ିଲା କାହିଁକି ତୋ କଥା ଭାରି।
ବସ ବସ। କାହିଁ?
ଭାରିଜା ମୋର କହିଲା କାହିଁ ଆଉ ନଟୁଟା ଆମ ଘର ଆଡ଼େ ଆସୁନି।
ହଁ,
ମୁଁ ସେଇ କଥା ଭାବିଲି, ନଟୁର ତ ଡେଲି କ'ଣ କାମ, ବିଲବାଡ଼ି କାମ ଚାଲିଛି, ପିଠାପଣା ତ ଖାଇଲୁ।
ଖାଇଛି।
ଆରେ ମୁଁ କ'ଣ ଶୁଣୁଛି କାଳିଆ ଯୋଜନା ଟଙ୍କା ଫେରା ହବ ବୋଲି।
ଫେରା ହବ ଭାଇ ପରା, ମୁଁ ସେଇ ଚିନ୍ତାରେ ବଇଛି।
ଆଉ କ'ଣ ପାଇଁ?
ଚାରିଟା କରିଥିଲି, ଚାରିଟା।
ହଁ
ଏବେ କ'ଣ ସରକାର ରୁଲ୍ କରିଛନ୍ତି, ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରେଇବେ।
ହଁ, ଆରେ ତମେ ତ ଦି ଜଣ, ପୁଣି ଚାରିଟା କ'ଣ ପାଇଁ କରିଥିଲୁ?
ହଁ, ମୋର ଗୋଟେ, ମୋ ଭାର୍ଯ୍ୟାର ଗୋଟେ, ବୁଢ଼ା ବୁଢ଼ୀ ଥିଲେ ତାଙ୍କ ନାଁରେ ଗୋଟେ ଗୋଟେ ପେଲି ଦେଇଥିଲି।
ହଁ ହଁ ହଁ, ଆରେ ଶଳା ସେଇଆ। ଆଉ ମୋ ଭାରିଜା କହୁଥିଲା ନଟୁ କଥା ତମେ ଜାଣିନ, ସେଇଟା ଶଳା ସର୍ବଗିଳାଟା। ଆଉ ଆଉ ସେ କହିଲା ସଂସାର ଯାକୁ ପୁରା ଗିଳି ଦେଇଥିବ।
ସର୍ବଗିଳା ବୋଲି କହୁଥିଲେ। ହଁ ହଉ କୁହନ୍ତୁ, ଗିଳିଆ ଅଭ୍ୟାସ ମୋର ଅଛି। ଆଉ
ହଁ, ଆଉ ତା ନୀତି ନିୟମ ବାପା ଜାଣିଛୁଟି?
କହିଲ
ଯୋଉମାନେ ଟଙ୍କା ନ ଫେରସ୍ତ କରିବେ ସେମାନେ ଜେଲ ଯିବେ ବୋଲି।
ଜେଲ ଯିବେ?
ଆଉ
ଟଙ୍କା ତ ଖାଇକି ହଗି ଦେଇଛି, ଆଉ ଜେଲ ଯାଇବି? ଜେଲ ଗଲେ କ'ଣ ହବ କି? ଟଙ୍କା ଖାଇକି ହଗି ଦେଇଛି।
ହଁ
ଆଉ ମୋର ପରା କେତେ କିଏ କ'ଣ ଖାଇ ଯାଉଛି, ଏ ଅଣ୍ଡା ଛତୁଆ ଦିଦି କେତେ କ'ଣ ଖାଇ ଯାଉଛନ୍ତି, ତାଙ୍କର ସରକାର କିଛି କରିପାରୁନାହାନ୍ତି, ଆଉ ମୁଁ କାଳିଆ ଟଙ୍କା ଖାଇଗଲି ବୋଲି ମୋତେ ଜେଲ ପଠେଇଦେବେ।
କ'ଣ? ହଁ, ତୁ ବାପା ନୀତି ନିୟମ କିଛି ଜାଣିନୁ, ତୁ ହୁଣ୍ଡାଳିଆ ବୁଦ୍ଧି କରୁଛୁ।
କ'ଣ ହୁଣ୍ଡାଳିଆ ବୁଦ୍ଧି କଲି?
ଆଉ ହୁଣ୍ଡାଳିଆ ବୁଦ୍ଧି କରୁନୁ, ତୁ ସରକାରଙ୍କ ନୀତି ନିୟମ ମାନିକି ଚଳିବୁ, ନହେଲେ ଭିତରକୁ ଯିବୁ।
ହଁ, ଗଲେ ଯିବି, ଆଉ କ'ଣ, ଖାଇକି ତ ହଗି ଦେଇଛି, ଆଉ କ'ଣ ଅଛି?
ଆଉ
ମାଲ ନାହିଁ, ମାଲ ଖତମ, ପୁରା ଖାଲି,
ପୁରା ଖାଲି କରିଦେଇଛୁ ଶଳା ସର୍ବଗିଳା। ତତେ କ'ଣ କହିବି ମୋ ସାଙ୍ଗଟା, ଛାଡ଼ ଛାଡ଼, ଯେତେ ବୁଝେଇଲେ ତୁ ହବୁନି ରେ।
ମାଲ ଖତମ, ଆଉ ନାହିଁ।
ହଁ ଇରେ ନଟୁ, କାହିଁ ସେ ମୋବାଇଲଟା ଚିପୁଚୁ?
ହଁ ଭାଇ କୁହ। ମୋବାଇଲରେ ସବୁ ଅଛି, ଆଉ ମୋବାଇଲ ଚିପୁଛି କ'ଣ?
କ'ଣ ଅଛି କହିଲୁ ମତେ?
ଏ ମୋବାଇଲରେ ମୁଁ ଏଇନା ଚାହିଁଲେ ବରା ତରକାରୀ ହ୍ୱାଟ୍ସଆପରେ ଛାଡ଼ିଦେବି, ତମେ ଛାଡ଼ିପାରିବ?
ହେଁ, ସତ ନା କ'ଣ?
ଆଉ
କ'ଣ ଏତେ ଫାଷ୍ଟ ଅଛି ଏ ମୋବାଇଲ?
ଲୋକ ଜନ୍ମଦିନ କେକ୍ ଛାଡ଼ୁଛନ୍ତି, ବରା ତରକାରୀ ଛାଡ଼ୁଛନ୍ତି, ଲାଟିନି ଗଲାବେଳକୁ ବି ଲାଟିନିର ଫଟୋ ଉଠେଇ ଛାଡ଼ି ଦଉଛନ୍ତି।
ହଁ ହଁ, ଆରେ ଠିକ। ଆଉ ମୋ ସାନ ପୁଅଟା ଡେଲି କ'ଣ କରୁଛି, ସ୍କୁଲରୁ ଆସିଲା ବେଳୁ ଆଉ ଶଳାଟା ପାଠ ସାଠ ପଢୁନି, ଡେଲି ମୋବାଇଲ ଧରି ସେ ଖଟ ଉପରେ ଚିପି ଚାଲିଛି, ଚିପି ଚାଲିଛି।
କ'ଣ କରୁଛି? ହଁ, ଆଉ
ମୁଁ କହୁଛି ଶଳାଟା କ'ଣ କରୁଛୁ? ନା ବାପା ତମେ କିଛି ଜାଣିନ।
ହଁ,
କ'ଣ ଏ ମୋବାଇଲ କି ପ୍ରେମ ବାୟା, ଏ ସଂସାର ତାରି ଉପରେ ପଡ଼ିଛି।
କ'ଣ କରିବା ଭାଇ, ଏବେ ତ ଏଇ ଗୋଟିଏ ଜିନିଷ ସବୁ, ମାନେ ଯୋଉ ଯିବା ଆସିବା, ଅନ୍ତର ଆଳାପ।
ହଁ ହଁ,
ଆଗରୁ କ'ଣ ଏସବୁ ଥିଲା କି? ଆଗରୁ ନଥିଲା।
ନା,
ଆଗରୁ ଚିଠିରେ ଖେଳ ଚାଲିଥିଲା।
ହଁ
ଏବେ ତ ଏଇ, ଆଉ ଏବେ ତ ତମେ ଥବ କୋଉଠ ପାଟଣାରେ, ମୁଁ ଯଦି ଏଇଠୁ ଡାକିଦେଲି ଗେଟୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲ।
ହଁ ହଁ, ସତ ନା କ'ଣ?
ଆଉ
ଇଏ ମୋବାଇଲ ଏମିତି ଲୋକଙ୍କୁ ପାଗଳ କରିଛି।
ଏଥିରେ ସବୁ ଅଛି।
କ'ଣ କ'ଣ ଅଛି ମତେ ଟିକେ ଚିହ୍ନେଇ ଦେଲୁ।
ଏଥିରେ ତମେ ଯା ଏ ଦେଖ, ଏଥିରେ ସବୁ ଅଛି, ଏଥିରେ ଯାହା ଖେଳେଇବ ସବୁ ବାହାରିବ।
ହଁ ହଁ ହଁ, କ'ଣ କ'ଣ ବାହାରିବ? କ'ଣ ମୁଁ ଧରାଯାଉ ମୋ ଶ୍ୱଶୁର ପାଖକୁ ଗୋଟେ ମେସେଜ ପଠେଇବି, କେମିତି ପଠେଇବି?
ଶ୍ୱଶୁରର ଅଛି ଏମିତିଆ?
ହଁ, ନମ୍ବରଟେ ଅଛି,
ଦେଖଉନ ତା ନମ୍ବରଟା ଦେଲ ମତେ, ଶ୍ୱଶୁର ନମ୍ବର।
ତା ନମ୍ବରଟା ମୋର ମନେ ନାହିଁ, ମୁଁ ଘରେ ଯାଇ ତତେ ଫୋନ କରିକି ଦେଇଦେବି।
ହଁ, ଦେଇଦବ। ଆଉ
କେମିତି ମେସେଜ ପଠେଇବା ପ୍ରୋସେସଟା ମତେ ବତେଇଲୁ।
ଏଇ ଦେଖ, ଏଇଟା ବାହାର କଲ।
ହଁ।
ତା ଦେହରେ ଏଇଟା ମାଇଲ।
ହଁ।
ଏଇଠି ଟାଇପ୍ କରିବ ଏମିତି।
ହଁ।
ଟାଇପ୍ କରିଦେଲ।
ହଁ।
ତାପରେ ଏଇଠି ରହିଲା ନମ୍ବର।
ହଁ।
ଶ୍ୱଶୁର ନମ୍ବର ଏଇଠି ମାଇଲ।
ହଁ।
ଶ୍ୱଶୁର ନମ୍ବର।
ହଁ, ଶୁଭୁଛି।
ମୁଁ ଶ୍ୱଶୁର ସମ୍ପତ୍ତି କଥା କହୁନି।
ନାଇଁ, ନମ୍ବର କଥା।
ଶ୍ୱଶୁର ନମ୍ବର।
ହଁ।
ଶ୍ୱଶୁର ନମ୍ବରକୁ ମାଇଲ।
ହଁ।
ଏଇଠି ପେଲିଦେଲ।
ହଁ, ପେଲିଦବ।
ଆଉ ମାନେ ମୁଁ ମୋ ଭାଷାରେ କହିଲି, ତମେ ବୁଝିବ ସେଟାକୁ।
ଓହୋ। ହଁ।
ଏଇଠି ସେଣ୍ଡ କରିବ।
ସେଣ୍ଡ କରିଦେଲେ ଚାଲିଯିବ।
ଚାଲିଯିବ।
କଣ କହିବି ରେ ସାଙ୍ଗ, ମୁଁ ଯେତେବେଳେ ଟିକେ ଅଫିସରୁ ଆସୁଛି, ମୋ ଭାରିଜାକୁ ଦେଖିବୁ ଗୋଟେ କଣରେ, ମୋ ଝିଅକୁ ଦେଖିବୁ କୋଠା ଉପରେ, ମୋ ପୁଅ ସେ ଖଟ ଉପରେ, ସମସ୍ତେ ଏଇ ଲମ୍ବାଥୁରୁ ତ ଧରିକି ଚିପୁଛନ୍ତି, ଆଉ ଟିକେ ମୁହଁକୁ ଅନେଇବାକୁ କେହି ନାହାନ୍ତି ରେ।
ହଁ। ହଁ। ହଁ।
ଆଉ ମୁଁ ବି ବାଧ୍ୟ ହଉଛି।
ହଁ ହଁ ହଁ
ମୁଁ ଯାଇକି ଗୋଟେ କଣରେ ବସି ମୁଁ ବି ସେମିତି ଚିପୁଛି। ଆଉ କଣ କରିବି? ଇଏ ସଂସାର ଯାକ ଏଇ ଲମ୍ବା ଯନ୍ତ୍ରରେ ପାଗଳ।
ତମେ ସେ କଥା କହୁଛ?
କଣ?
ଆ ମୋ ଷ୍ଟୋରି ଶୁଣିଲେ ତମେ ବାଇଆ ହେଇଯିବ।
କଣ କି?
ମୋର ଏଡ଼ିକିଟେ 4 ବର୍ଷର ଛୁଆ।
ହଁ।
ଆରେ ଭାଇ, ସେ ଯୋଉ କ'ଣ କହନ୍ତି କାର୍ଟୁନ, ସେଇ କାର୍ଟୁନଟା ନ ଦେଖିଲେ ସେ ଖାଇବନି, ତା ପେଟକୁ ଦାନା ଯିବନି କାର୍ଟୁନ ନ ଦେଖିଲେ।
ହଁ ହଁ କାହିଁକି, ତା ମାକୁ?
ତା ମାର ମାନେ ଯୋଉ ସିରିଏଲ, ସିରିଏଲ କ'ଣ ଏବେ ଏଥିରେ ଆଉଛି ସେ ୟୁଟ୍ୟୁବରେ।
ହଁ। ୟୁଟ୍ୟୁବରେ। ହଁ।
ସେ ସିରିଏଲକୁ ଏମିତି ଏମିତି ଖେଳେଇକିରି ଦେଖୁଥିବ। ଆଉ ସିରିଏଲ ମାର, ଛୁଆର ହେଲା କାର୍ଟୁନ।
ଆଉ ତାହେଲେ ଆଉ କଣ ଇଏ ଯୁଗ ହେଲା, ଇଏ ମୋବାଇଲ ମାନେ ଟୋଟାଲି ସମସ୍ତଙ୍କୁ ବାଇଆ କରିଦେଲା।
ଟୋଟାଲ ସମସ୍ତିକି ବା ସମ୍ପର୍କ ଆଉ ନାହିଁ ରେ ଭାଇ, କହନା ସେ କଥା। ସମ୍ପର୍କ ଆଉ ଏ ଦୁନିଆରେ କିଛି ନାହିଁ।
ଆଉ
ସମ୍ପର୍କ ବୋଇଲେ କେବଳ ଏଇ ଗୋଟାକ।
ଶଳା ସଂସାରଟା ଯାକ ବାଇଆ ଏଇ ମୋବାଇଲ।
ତମେ ଏବେ ଦେଖିନଥିଲ କି?
କଣ?
ଏବେ ବା ଗୋଟେ ଆଇଥିଲା।
କଣ?
ସେ ଯୋଉ ମେଡିକାଲ କେସ୍ ଗୋଟେ ଆସିନଥିଲା?
ଆରେ ହଁ, ଠିକ।
କଣ ନର୍ସ ଗୁରା ନାଚୁଛନ୍ତି, ସାଡେ ରୋଗୀ ପଡିଛି, ସେଟା କଣ କହନ୍ତି ସେଲିପି।
ହଁ।
ସେଲିପି ଏମିତି ନଉଛନ୍ତି।
ହଁ, କେମିତି?
ଏମିତି ଏମିତି।
ହଁ, ଏ କେଡ଼େ ସୁନ୍ଦର।
କେତେବେଳେ କେତେବେଳେ ସେଲିପି ନଉ ନଉ ସେ ତଳଟାକୁ ବି କାଟିକି ଉଡେଇ ଦେବେ।
ହଁ। ଆରେ ଡକ୍ଟରଙ୍କ କଥା କହୁଛୁ, ଡକ୍ଟର ଯଦି ଅପରେସନ କରୁଛି, ମୋବାଇଲ କାନରେ ଦେଇ ଦେଇକିରି ଇଆଡ଼େ କାଟୁଛନ୍ତି।
ସାଡେ ତୁଳା ରହିଯିବ, ଭିତରେ ତୁଳା ରହିଯିବ।
ଆବେ ରୋଗୀ ତ ଛଟପଟ ହଉଛନ୍ତି। ଇନକେସ୍ ଯଦି ଜାଣିଲୁ ନଟୁ, ଇନକେସ୍ ଯଦି ରହିଗଲା ଗୋଟେ ତୁଳା, କଣ ଅବସ୍ଥା ହବ କହିଲୁ ବାପା?
କୁହନି କୁହନି ଭାଇ, ଇଏ କଣ? ହଁ। ସେ ରୋଗୀ ମଲା, ଆଉ କଣ, ରୋଗୀ ତାର ମଲା ଆଉ।
ଆରେ ସେ କଥା କଣ କହୁଛୁ, ଡକ୍ଟରଙ୍କ କଥା। ଶଳା ସ୍କୁଲ ଯୋଉଠି ବିଦ୍ୟାଳୟ ପିଲା ପାଠ ପଢିବାକୁ ଯାଉଛନ୍ତି, ମାଷ୍ଟର ଏମିତି ଗେଞ୍ଜି ଦେଇଥିବେ କାନରେ, ରୋଲ 1, ରୋଲ 2, ପିଲା ପ୍ରେଜେଣ୍ଟ ପକେଇଲେ କି ନ ପକେଇଲେ, କି ପାଠ ପଢଉଛନ୍ତି ଏ ମୋବାଇଲ ଧରିକି ବି ମୁଁ ବି ଜାଣିପାରୁନି ରେ ସାଙ୍ଗ।
ହଁ। ସେ କଥା ତମେ କହୁଛ?
ହଁ।
ସ୍କୁଲ କଥା?
ହଁ।
କଲେଜ ଛୁଆଙ୍କୁ ଦେଖିଛ ତମେ?
କଣ ବାପା?
କଲେଜ ଛୁଆ ବା ଯୋଉ ଭଳିଆ କରୁଛନ୍ତି, କଲେଜ ଲେକ୍ଚର ବୁଲୁଛନ୍ତି ଗୋଟେ ଆଡ଼େ, ଛୁଆ ଗୋଟେ ଆଡ଼େ, ମ୍ୟାଡ଼ାମ ଗୋଟେ ଆଡ଼େ।
ହଁ। ହଁ। ହେଁ?
ଖାଲି ଏଇ ଯନ୍ତ୍ର ଯୋଗୁରୁ, ଏଇ ଯନ୍ତ୍ର।
ଇଏ ଯନ୍ତ୍ର।
କୋଉଠି କୋଉଠି ବାଗେନା ଖୋଜା ଚାଲିଲେଣି ତ, କୋଉଠି ପାଚେରୀ ଖୋଜା ଚାଲିଲେଣି, କୋଉଠି ବାଲିଗଦା ଖୋଜା ଚାଲିଲେଣି।
ହଁ। କି କଥା କହୁଛୁ ମ?
ଚାରିଆଡ଼େ ଫେଣ୍ଟି ହେଇକି ବାଣ୍ଟି ହେଇଯାଉଛନ୍ତି।
ଆରେ ସେ କଥା କହୁଛୁ, ମୁଁ ପରଦିନ ଯାଇଥିଲି କଟକ।
ହଁ।
ଆରେ ଦିଟା ପୁଅ ଝିଅ କଣ କରିଛନ୍ତି, ଗୋଟେ ବୁଦା ଅଛି, ଆଉ ଗୋଟେ ବୁଦା ଅଛି।
ହଁ। ହଁ। ହଁ।
ସିଏ ସେ ପାଖେ ବସିଛି, ଏ ପାଖେ ବସିଛି।
ବୁଦା ହଲୁ ନଥିଲା?
ବୁଦା ଦହଲୁ ନଥିଲା ବା।
ଆଉ
ଆରେ ଇଏ କେଞ୍ଚି କହୁଛି, ତମେ କଣ କରୁଛ? ଇଏ କହୁଛି, ମୁଁ ବୁଦା ତଳେ ଆଣ୍ଠେଇଛି। କି କଥା!
ଏ ଭାଇ, କୁହନି କୁହନି, ଇଏ ସମ୍ପର୍କର ମାନେ ଆଉ କିଛି ନାହିଁ ଏଠି। ଏଠି ଯନ୍ତ୍ର ଉପରେ ଖେଳ ଚାଲିଲେଣି, କେବଳ ଏ ଯନ୍ତ୍ର ଉପରେ ଖେଳ, ଆଉ ସମ୍ପର୍କ ବୁଡ଼ିକି ମରିଗଲେ ବି ପାଣିରୁ ଉଠେଇବାକୁ ଲୋକ ନାହାନ୍ତି।
ଶୁଣୁ ଶୁଣୁ ଶୁଣୁ, ଯେତେବେଳେ ଆମେ ଛୋଟିଆ ଛୋଟିଆ ଥିଲୁ, ଆମ ବୋପା ମା ଚିଠିରେ କାରବାର କରୁଥିଲେ।
ହଁ। ଚିଠି ଖେଳ ଥିଲା ସେତେବେଳେ।
ହଁ।
ହଁ।
ଆଉ ଇଏ ଯେବେଠୁ ଆସିଲା ଏଇ ନମ୍ବା ଯନ୍ତ୍ର।
ଆଉ ସେତେବେଳର ପ୍ରେମ ଅଇନା ପ୍ରେମ ସମାନ ନା କଣ?
ହଁ।
ଟୋକା ଅନେଇକି ରହୁଥିଲା କେତେବେଳେ ଆସିବେ, କେତେବେଳେ ଗୁଣ୍ଟୁଣି ହାତୀ ଆସିବେ।
ହୁଁ।
ଟୋକା ଅନେଇକି ଏମିତି ଗୋଡ଼ ଦିଟା ଟେକିକି ଏମିତି ଅନେଇକି ବଉଥିଲା।
ଖୋରା ପକେଇ ନଥିଲା।
ନା ନା, ଗୋଡ଼ ଦିଟା ଟେକିକି ବଉଥିଲା।
ଓହୋ। ଓହୋ।
ଆଉ ସେତେବେଳେ ଚିଠିରେ ସବୁ ଖେଳ ଚାଲିଥିଲା।
ହଁ।
ଆଉ ଅଇନା ତ ଏ ଯନ୍ତ୍ର, ଆଉ ଯନ୍ତ୍ର ଯନ୍ତ୍ର ସବୁ ଭାଇ, ସମ୍ପର୍କ ଆଉ ନାହିଁ ଯନ୍ତ୍ର।
ହଁ।
ଆଜି ଏଇଠି ଫୋନ କରିଦବ ତମେ, ଆଇଲୁ ସାଙ୍ଗେ ସାଙ୍ଗେ
ହଁ। ହାଜର।
ସିଏ ଆସି ଏଠି ରହିଲା ବେଳକୁ ତମେ ସେ କଥା। ସରକାରୀ ଅଫିସର ଅବସ୍ଥା ଏବେ କ'ଣ ଜାଣିଛ ନା ଜାଣିନ?
କଣ ନା ବାପା କହିଲୁ ପଦେ।
ଗୋଟେ ଫାଇଲ ଥୁଆ ହେଇଥିବ ଏଇଠି, ବାବୁ ଫାଇଲ ରହିଲା ଫାଇଲ ବାଟରେ, ଇଆଡ଼େ ଫୋନ ଚାଲିଥିବ, ଇଆଡ଼େ ଏମିତି ଚିପା ଚାଲିଥିବ।
ହଁ। ହଁ। ହଁ, କାହାକୁ ଚିପୁଥିବେ?
ତମେ ଯାଇ ଛିଡ଼ା ହେଇଥିବ, ବାବୁ ମୋ ଫାଇଲଟା ଉଠେଇବା ସରିକି ସତୀ କିଏ ଗୋଟେ ଘୋଷାଡୁଛି। ମାନେ ଫାଇଲଟା ଉଠେଇବ ନା ନାଇଁ ତମେ? ଫାଇଲଟା ଉଠେଇଲା ସତୀ କିଏ ଗୋଟେ ଘୋଷାଡୁଛି ହାତ ସାଡୁ।
ମାନେ ତୋ କହିବା କଥା ସରକାରଙ୍କ କାମରେ ବି ମୋବାଇଲ ବ୍ୟବହାର।
ମୋବାଇଲ ବ୍ୟବହାର ସବୁଠେଇ ଭାଇ, ଏ ଯନ୍ତ୍ର ଏ ଯନ୍ତ୍ର ବିନା ଆଉ କିଛି ହେଇପାରୁନି। ଏ ଛୋଟ ଛୁଆଙ୍କୁ ଆଉ ଖାଦ୍ୟ ନ ଦେଇକି ଲୋକ ଯଦି ଦେବେ ଖାଲି ମୋବାଇଲ ଆଉ ଇଣ୍ଟରନେଟ ସୁବିଧା ଯୋଗେଇ ଦେଲେ, ଛୋଟ ଛୁଆ ଆଉ ଖାଇବା ଭୁଲିଯିବେ।
ହଁ, ମାନେ ଇଏ ତାଙ୍କର ଖାଦ୍ୟ ତ କହିବା କଥା।
ଖାଦ୍ୟ
ତାହେଲେ ଆଉ କାହିଁ ଖାଇବା ଆମେ? ମୋବାଇଲ କି ତ ଖାଇବା ଆଉ।
ମୋବାଇଲ କି ତ ଦେଖୁନ, ଇଏ ତ ବର୍ତ୍ତମାନ ଚାଲିଲାଣି 2019, ଇଏ ବୋଧେ 2030 ସୁଦ୍ଧା ଆଉ ଲୋକ ଭାତ ଡାଲମା ଏଗୁଡ଼ା କିଛି ଆଉ ଖାଇବେନି, ଆଉ ଚାଷ କାମ କେହି କରିବେନି, କେବଳ ଯନ୍ତ୍ରରେ ଖେଳ, ଯନ୍ତ୍ରରେ ହ୍ୱାଟ୍ସଆପ୍ରେ ପଠିଆ ହବ ବରା ତରକାରୀ, ହ୍ୱାଟ୍ସଆପ୍ରେ ପଠିଆ ହବ ଡାଲମା।
ଆଉ ହଁ, ଆଉ ଆଉ ହଁ, ସେଇଥିପାଇଁ ମୋ ଭାରିଜା ଡେଲି ଲାଗିଛି ତା ଭଉଣୀ ସାଙ୍ଗରେ। ଆଉ ମୋ ଭଉଣୀ ସାନ ଭଉଣୀଟାର ବାହାଘର ଲାଗିଛି, ସେ ଡେଲି କହୁଛି ଯେ ଆଲୋ ହ୍ୱାଟ୍ସଆପରେ ତ ଜୋଇଁର ଟିକେ ଫଟୋ ଦଉନୁ।
ହଁ,
ମୁଁ କହିଲି ମୋ ଭାରିଜା କ'ଣ ଗପୁଛି, ଆବେ ହ୍ୱାଟ୍ସଆପରେ କ'ଣ ଫଟୋ ଦବ, ତୁ ଯାଇ ଦେଖି ଆସୁନୁ। ସେ କହୁଛି ତମେ କିଛି ଜାଣିନ। ଆରେ ମୁଁ ବି ଜାଣିନି କିଛି, ସତ କଥା।
ଆଉ ତମେ ଜାଣିପାରୁନ ଆଉ ଯୁଗ ଆସି କୋଉଠି ପହଞ୍ଚିଲେ, ତମେ ଯଦି ସେଇ ମାନ୍ଧାତା ମାଳରେ ରହିବ ହବ କି? ଆଉ ଯନ୍ତ୍ରରେ ବା ଟୋଟାଲ ଖେଳ, ଯନ୍ତ୍ରରେ ଲକ୍ଷ ଲକ୍ଷ ଟୋକା ବାହାରୁଛନ୍ତି, ତା ଖାଲି ଏମିତି ଖେଳେଇ ଦବ, ଖାଲି ଟୋକା ବାହାରିବେ।
ହୁଁ, ହେଁ, ଆଉ କେହି ବାହାରିବେ?
ହଁ, ପୁଣି ସେ ପୁଣି ମ୍ୟାଚ୍ ହବ, ମାନେ ଏପଟେ ରହିବ ଝିଅ ଫଟୋ, ଏପଟେ ରହିବ ପୁଅ ଫଟୋ, ସେ ମ୍ୟାଚ୍ ଲେଖିଦବ, ମାନେ ଇଏ ଯନ୍ତ୍ର ବତେଇ ଦବ ଯେ ଇଏ ଆକୁ ମ୍ୟାଚ୍, ତେଣିକି ତାର ଜିନିଷ ନଥାଉ
ଆଉ ହଁ ହଁ, ହେଁ, ଆରେ କ୍ରିକେଟ ଖେଳ ବି ହେଲାଣି ସେଇ ମୋବାଇଲରେ, ଲୁଡୁ ଖେଳ ବି ହେଲାଣି ସେଇ ମୋବାଇଲରେ।
ଆଉ କ'ଣ ସେଇଥିରେ।
ଆରେ ନଟୁ, ସରକାରଙ୍କ କଥା ତୁ ଛାଡ଼େ, ସେ ମାଷ୍ଟରିଆଙ୍କ କଥା ଛାଡ଼େ, ସେ ପ୍ରେମ କଥା ଛାଡ଼େ, ସବୁ କିଛି ପଛକୁ ଥୋଇଦେ।
କୁହ ଭାଇ ଗେଟୁ। ହଁ ହଁ, ଛାଡ଼ିଲି, ହଁ ଥୋଇଦେଲି, ହଁ
ମୁଁ ଯେତେବେଳେ ନୁହଁ ପ୍ରଥମେ ଦେଖିଲି ଏଇ ମୋବାଇଲ, ଆମ ନିଆଳି ଖବର ବା, ଆରେ କୋଉ ଅଜଣା ଜନ୍ତୁ ଗୋଟେ କ'ଣ ମାରିଦଉନଥିଲା ମେଣ୍ଢାଙ୍କୁ।
ହଁ ହଁ, ଯୋଉ ହଁ ମେଣ୍ଢା ମେଣ୍ଢା,
ହଁ, କି ଫଟୋ।
ହଁ ତମେ ସେ କଥା କ'ଣ କହୁଛ?
ହଁ,
ମୋରି ଗାଁରେ ପରା ହେଇଥିଲା ଓଳାସ, ପ୍ରଥମ ନିଆଳି ଖବର ପହଞ୍ଚିଥିଲା।
କ'ଣ କ'ଣ? ହଁ
ଏ ବୁଢ଼ା ଘାଣ୍ଟିଲା ସେଠି, ଘାଣ୍ଟି ଘାଣ୍ଟି ସବୁ ଟୋଟାଲ ଖାଲି ନିଆଳି ଖବରରେ ସବୁ ଜିନିଷ ଦେଖେଇଲା।
ହଁ,
ପ୍ରଥମ ମେଣ୍ଢା ମଳକ, ମେଣ୍ଢା ମଳ କେମିତି ମେଣ୍ଢା ମରୁହନ୍ତି, କେମିତି ତାଙ୍କ କଲିଜା ସବୁ ବାହାରୁଛି, ସବୁ ଛିନଭିନ ହେଇଯାଉଛି, ସେଗୁଡ଼ା ପ୍ରଥମ ନିଆଳି ଖବର ଦେଖେଇଥିଲା ନା।
କ'ଣ ବାପା ଦେଖେଇଲା କହିଲୁ? ହଁ ହଁ ହଁ,
ଆଉ
ତାପରେ ଯାଇକି ମୁଁ ଡିବିରେ ଦେଖିଥିଲି।
ଡିବି ନୁହଁ ଟିଭି।
ହଁ ହଁ, ଟିଭିରେ।
ହଁ, ଏବେ ଟିଭି ବି ଆଉ ନାହିଁ, ଏବେ LED ହେଇଗଲେ।
ହଁ, ସେଇ ଆଉ ନମ୍ବା।
ଏମିତିଆ କ'ଣ ଗୋଟେ ଆଣୁଛନ୍ତି, ଏମିତି ଝୁଲେଇ ନଉନ୍ତି ଭାଇ, ଝୁଲିକି ରହୁଛି। ଆଉ ତମେ ଓହଳୁନ ସେ ଛିଣ୍ଡିବନି, ତମେ ଓହଳିବ ଛିଣ୍ଡିବନି ସେ।
ହଁ, ସେଇଟା କ'ଣ ଏତେ ଓଜନ?
ଓଜନ ନୁହଁ, ହାଲୁକାଟା, ହାଲୁକାଟା ପୁରା, ଓଜନ କାହିଁ ହବ,
ଆଉ ତାର ଦେହରେ ଝୁଲିକି ଦୋଳି ଖେଳିଲେ ତ ହବ।
ଚଳିବ।
ହଉ,
ଆଉ କ'ଣ ସେ ଯୋଉ ଅଛି ଏଡ଼େ ବଡ଼ ଢବଲ, ଏମିତି ଯୋଉ କୋଣାର୍କ, ଆଗରୁ ଗୋଟେ ଆସୁନଥିଲା କୋଣାର୍କ ଢବଲ, ଏମିତି ମେଲେଇବେ, ଏମିତି ମେଲେଇବେ, ତାର ଗୋଟେ ତାର କୋଲପ ଥିଲା ବା, ଏମିତି କୋଲପ ଫିଟେଇବେ, ମେଲେଇବେ, ଇଏ ଏମିତି ଦେଖିବେ।
ହଁ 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 ହଁ, କାଇଁ ସେଥିରେ କ'ଣ ମୁହଁ ପୁରେଇ ଦିଅନ୍ତି କ'ଣ?
ସେତେବେଳେ କ'ଣ ନଉଥିଲା କହିଲ? ସେତେବେଳେ ଯୋଉ ଏମିତି ଏମିତି ହଉଥିଲା, ଯୋଉ ଘୁରି ଘୁରିକି ଉଠିଯିବ, ପୁଣି ଘୁରି ଘୁରିକି ପଡ଼ିଯିବ।
ଆବେ ସେଇଟା ଶକ୍ତିମାନ ପରା।
ହଁ, ସେତେବେଳେ ଦେଖୁନଥିଲେ ଛୋଟ ଛୁଆ।
ହଁ ହଁ, ଆଉ
ଆଉ ସେ ଯୁଗ ନାହିଁ ରେ ଭାଇ, କହନା ଆଉ କାହିଁ ସେ ପୁରୁଣା କଥା ମନେ ପକଉଛୁ।
ଆଚ୍ଛା ବାପା କହିଲୁ, ସେ ଅଜଣା ଜନ୍ତୁଟି କିଏ ମେଣ୍ଢାକୁ ମାରୁଥିଲା,
ବୁଲି ବୁଲି 3 ମାସ କଟେଇଛି, ପାଇଲିନି ପାଇଲିନି, କିଛି ପାଇଲିନି।
ସେ ଜଣା ପଡ଼ିଲା? ଆଉ ଆରେ ମିଡ଼ିଆ ବାଲା ଜାଣିପାଇଲେ କି?
ମିଡ଼ିଆ ବାଲା ଜାଣିପାରିଲେନି କି ଆମେ ଲୋକ, ଗାଁ ଲୋକ କେହି ଜାଣିପାରିଲେନି, କେହି କୌଣସି ପ୍ରକାର ସନ୍ଧାନ ତାର ମିଳିଲାନି।
ହଁ ହଁ, ବହୁତ ମେଣ୍ଢା ଚାଲିଗଲେ ରେ ବାପା।
ଭାଇ କୁହନି କୁହନି, ସେ ନିଜ ତମେ ସେ କଥା କହୁଛ, ମୋରି ଗାଁରେ ବା ଖାଲି 150 200 ମେଣ୍ଢା ମଲେ, ଏପର୍ଯ୍ୟନ୍ତ ମେଣ୍ଢାର ଭରଣା ପୁରଣା ପଇସା ଦେଇନାହାନ୍ତି ନା, କିଛି ମିଳିନି,
କ'ଣ ହଁ ଦେଇନାହାନ୍ତି? କି କଥା ଏଗୁରା, କେମିତି ଦେଲେନି? ତମେ କେସ୍ କଲନି?
କିଛି ତ ମିଳିଲାନି। ଆଉ କେସ୍ କ'ଣ କରିବୁ? ସେଠି ତ ସମସ୍ତେ ଗଲେ, ବଡ଼ ବଡ଼ ବାବୁ ଗଲେ, କହିଲେ ହଁ ମିଳିବ, ମେଣ୍ଢା ଗୋଟାକ ଏତିକି ଲେଖା ମିଳିବ, କିଛି ନାହିଁ।
ହଁ, ଆରେ ମୁଁ ଶୁଣିଲି ଯେ ବିଭିନ୍ନ ପ୍ରକାର ଚେଷ୍ଟା କରିକିରି ସେ ଅଜଣା ଜନ୍ତୁକୁ ଧରିବା ପାଇଁ।
ହଁ ହଁ ଭାଇ, ବହୁତ ତମେ ବିଶ୍ୱାସ କରିବନି, ଖାଲି ତ ବାଣ ଖାଲି ଫୁଟେଇ ଗଲେ, ନେଟ୍ ଖାଲି ବାନ୍ଧି ଗଲେ।
ହଁ,
ମୁଁ ଯୋଉ ଅସୁବିଧା ଭୋଗିଛି ରେ ଭାଇ, ମୋ ଗହିରରେ ସ୍ୱତନ୍ତ୍ର ରାସ୍ତା ହେଇଗଲା, ମାନେ ମୋ ଯୋଉ ଜମି ଥିଲା, ମୁଁ ଧାନ ବୁଣା ହେଇଥିଲା ସେ ବର୍ଷ, ସେ ବର୍ଷ ରୁଆ ହେଇନଥିଲା, ବୁଣା ହେଇଥିଲା, ପୁରା ଘାଇ କରିଦେଲେ, ପୁରା ଫିଟେଇ ଦେଲେ ଗୋଟେ ରାସ୍ତା,
କ'ଣ? ହଁ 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 ହଁ, ମାନେ ପିଚୁ ପକେଇଦେଲେ
ପୁରା ପିଚୁଠୁ ଆହୁରି ଭଲ ରାସ୍ତା କରିଦେଲେ। ଲୋକ ଭାତ ପକେଇ ଖାଇଯିବେ ସେଥିରେ,
କ'ଣ ପାଇଁ?
ଖାଲି ମାଡ଼ି ମାଡ଼ିକି ବା ଜଙ୍ଗଲ ଦେଖିବାକୁ ଗଲେ, ସେ ଧାନ କିଆରି ଦେଖିବାକୁ ଗଲେ, ରାସ୍ତା ହେଇଗଲା ଆଉ କ'ଣ।
କି କଥା ଏଗୁରା,
କିନ୍ତୁ ଜିନିଷ କ'ଣ ପାଇଲେନି, ମିଳିଲାନି।
ଏପର୍ଯ୍ୟନ୍ତ ମିଳିଲାନି। ଆମ ବାରିଆଡ଼େ ପରା ସେମିତି ଗୋଟେ ଖେପା ପକେଇକି ବାନ୍ଧିଲେ ଚାରିଆଡ଼େ ଧରିବେ ବୋଲି, କାହିଁ ଶଳା କିଛି ତ ନାହିଁ।
ହଁ, ଜଙ୍ଗଲ ବାଲା ହେଇଥିଲେ,
ହଁ, ଚାରିଟା ବଲ ଝୁଲେଇ ଦେଲେ ରାତି ଅଧରେ, ମିଡିଆ ବାଲା ତ ଛାଉଣି କରିଦେଲେ ମୁଁ ଶୁଣିଛି ନିଆଳିରେ କେବଳ।
କିଛି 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 ଭାଇ ନାହିଁ। ହଁ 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 ଭାଇ, ବହୁତ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ଜନ୍ତୁ କ'ଣ ଜଣା ପଡ଼ିଲାନି।
ହଁ, କ'ଣ ମୁଁ ଶୁଣୁଥିଲି କ'ଣ ତନ୍ତ୍ର ଫନ୍ତ୍ର କରିକି ଧରିବେ ବୋଲି ଶୁଣୁଥିଲି।
ସେଗୁଡ଼ା କିଛି କଥା ନୁହଁ ମ, ସେଗୁଡ଼ା ଖାଲି ସେମିତି ସେ ଯୋଉ ଗାଁରେ ଯୋଉ ବୁଲୁନାହାନ୍ତି ପେଣ୍ଡାଏ, ଯୋଉ ଡକଲମ ପାଟି, ସେମାନେ କହିଲେ ଯେ କ'ଣ ଗୋଟେ ହେଇଛି, ଗୋଟେ ତାନ୍ତ୍ରିକ ଆସି ବୁଲୁଛି।
ଆଉ ହଁ
ଢକଲମ ତ ନେଇଗଲା ପରେ ସଇଲା ଖେଳ।
କି କଥା ଏଗୁରା?
ସିଏ ତାଙ୍କର ଗୋଟେ ଗୁଜବ ଉଠେଇ ଦେଲେ, ଲୋକ ବିଶ୍ୱାସ କରିଲେ କ'ଣ ନା ତାନ୍ତ୍ରିକ ଗୋଟେ ଆଇଛି, ଅମକ କରୁଛି ସମକ କରୁଛି, ଏତିକି ଦରକାର, 500 700 ବଳି ଦରକାର।
ଶଳା କିଛି ନାହିଁ, କିଛି ନାହିଁ। ନା ନା ଅଛି ମେଣ୍ଢା ମଡକର, ନା ଅଜଣା ଜନ୍ତୁର, କିଛି ନାହିଁ ରେ ବାପା।
ଶେଷରେ ଭାଇ ଦେଖୁନ, ଗୋଟେ ଏଡ଼ିକିଟେ ବିଲୁଆ, ତାର ନାଳ ଛାଡ଼ି ତାକୁ ଧରିକିରି ବନ୍ୟ ବିଭାଗ ବାଲା ତାକୁ ପୁରେଇକିରି ନେଇକି ଗଲେ, କହିଲେ ଏଇ ଗୋଟା ମାରୁଥିଲା।
କ'ଣ? ଶୁଣୁ ଶୁଣୁ, ତାକୁ ବି ମୁଁ ଟିଭିରେ ଦେଖିଥିଲି ରେ।
ଟିଭିରେ ହଁ।
ଦେଖିଥିଲ? ହଁ।
କ'ଣ ଆଉ କରିବା ଭାଇ, କିଛି ତ ମିଳିଲାନି, ଆଉ ସନ୍ଧାନ କିଛି ପାଇଲେନି।
ଛାଡ଼ ଛାଡ଼ ଛାଡ଼, ସେ କଥା ବି ଆଲୋଚନା କରି କ'ଣ ଲାଭ?
ହଁ ଭାଇ, ଆମେ ସବୁ ତ ଏଇ ଯନ୍ତ୍ରରେ ବାହାରୁଛି।
ସବୁ ତ ଏଇଥିରେ ବାହାରୁଛି।
ଏ ଯନ୍ତ୍ର ବର୍ତ୍ତମାନ ସବୁ କିଛି।
ଆଚ୍ଛା ବାପା, ମତେ ଗୋଟେ କଥା କହିଲୁ।
କୁହ।
ଲୋକେ କହୁଛନ୍ତି ଏଇ ଯନ୍ତ୍ରଟିକୁ ମିଛ ଯନ୍ତ୍ର ବୋଲି, କ'ଣ ପାଇଁ ମିଛ ଯନ୍ତ୍ର?
ପ୍ରକୃତ ମିଛ ଯନ୍ତ୍ର ଇଏ।
କ'ଣ ପାଇଁ ମତେ ଟିକେ ବୁଝେଇଲୁ।
ତମେ ଜାଣିନ ପରା ପ୍ରକୃତ ମିଛ ଯନ୍ତ୍ର। ମୁଁ ଯଦି ଓଳାଂଶରେ ଥିବି, ତମେ ନିଆଳିରେ ଅଛ, ତମେ ମତେ ଫୋନ କଲ, କହିଲ ରାଜୁ କୋଉଠି ଅଛ, କି ଗେଟୁ, କି ଧନ, କି ସୁନା, କୋଉଠି ଅଛ? ମୁଁ ତମକୁ କ'ଣ ଉତ୍ତର ଦେବି କହିଲ?
କ'ଣ କହିଲୁ?
ମୁଁ ସାଉଥ ଇଣ୍ଡିଆନରେ ବସିକି ଭାତ ଡାଲମା କ୍ଷୀରି ଖଟା ଖାଉଛି।
କିନ୍ତୁ ତୁ ତ ଶଳା ଓଳାସରେ ଥିବୁ।
ଓଳାଂଶରେ ଥିବି। ଆଉ ଇଏ ମିଛ ଯନ୍ତ୍ର ହେଲାନି, କ'ଣ ସତ ଯନ୍ତ୍ର ହେଲା?
ଠିକ କଥା ଗେଟୁ କହିଲୁ ରେ।
ବର୍ତ୍ତମାନ ୟାର ବ୍ୟବହାର ଉପରେ ପ୍ରଶ୍ନ ଉଠିଛି।
କ'ଣ?
ବର୍ତ୍ତମାନ ଇଏ ବ୍ୟବହାରକୁ ଆମେ କେମିତି, ବର୍ତ୍ତମାନ ଇଏ ଯନ୍ତ୍ରର ବ୍ୟବହାରକୁ କମେଇକି ଆମେ ଭଲ ସମାଜକୁ ଫେରିଯିବା। ଆମେ ଲୋକ ସମସ୍ତେ କେମିତି ସମ୍ପର୍କ ଭିତରେ ପୂର୍ବାପୁରୁଷରୁ ଯେମିତି ଚଳୁଥିଲେ।
ପୂର୍ବାପୁରୁଷରୁ ଯେମିତି ହଁ ହଁ
ଆଉ ସେ ବିଆଳି ଚାଉଳ ଅଛି ନା ଆଉ ସେ ମାଣ୍ଡିଆ ଯାଉ ଅଛି?
ଆରେ ଓଲ୍ଡ is gold. ସବୁବେଳେ ସେଇ ସମୟ ଫେରି ଆସିବ, କିନ୍ତୁ ଧୈର୍ଯ୍ୟ ଧର, କିଛି ସମୟ ଲାଗିବ।
ଯୁବପିଢି ସିନା ନାଗିଲେ ସମୟ ଲାଗିବନି, ଫେରି ଆସିବ ସେ ଯୁଗ। ଯୁବପିଢି ବା ଲାଗୁନାହାନ୍ତି।
ତୁ ବୋକାଟା ବୁଝିପାରୁନୁ ରେ।
ଯୁବପିଢି ସନ୍ଧ୍ୟା ହେଲେ ଚାଲିଲେ।
କୁଆଡେ?
ସେଇଠିକି, ସେଇଠିକି।
ଶଳାଙ୍କର ତ କିଛି କାମ ଧନ୍ଦା ନାହିଁ, ସବୁବେଳେ ତ ଖଟିରେ ମସ୍ତି କଲେ। ଆଉ କଣ କହିବୁ, ସେଇମାନେ ହିଁ ସମାଜକୁ ନଷ୍ଟ କରିଦେଲେ।
ତେଣୁ ଆମେ ଦି ଜଣ ଆଜି ଗୋଟେ ଶପଥ ନବା।
କଣ?
ଆମ ଦି ଜଣ ଭିତରେ।
କଣ?
ଆମେ ଚେଷ୍ଟା କରିବା କେମିତି ମାନେ ଏଇ ଯୋଉ ଢକଲମ ଭଲ ମନ୍ଦ ଆକୁ କେମିତି
ବଦଳେଇବା, ସମାଜକୁ ଉନ୍ନତି କ୍ଷେତ୍ରରେ ଆଣିବା।
ବଦଳେଇବା, ଆଣିବା।
ଠିକ ଅଛି।
ମିଳା ହାତ।
ମିଳେଇଲି ହାତ। ଆଜିଠୁ ଶପଥ ନବା। ଆମ ସମାଜ ପାଇଁ ଭଲ କାମ କରିବା, ଆମ ଗାଁ ପାଇଁ ଭଲ କାମ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକାଠି କରି ଉନ୍ନତି ପଥେ ଆଗେଇ ନେବା।
କରିବା। କରିବା। ଗୋଟେ ଆଗେଇ ନବା।
ଠିକ ଅଛି ବାପା।
ନମସ୍କାର।
ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ଏନକେ ମିଡ଼ିଆ ନିଆଳି ଖବରର ପ୍ରୋଗ୍ରାମ ଗୁଡ଼ିକୁ ଅଧିକରୁ ଅଧିକ ଭଲ ପାଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଏହି ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ଏନକେ ମିଡ଼ିଆ ନିଆଳି ଖବର। ଆପଣଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ।